ନମସ୍କାର, ମୁଁ ନିରଞ୍ଜନ ବେହେରା ପୁଣି ଆପଣମାନଙ୍କ ସମ୍ମୁଖରେ ଆଉ ଗୋଟିଏ ବିଷୟବସ୍ତୁ ନେଇ ଆସୁଛି। ଆଜି ମୁଁ ବହୁତ ଖୁସି ଅଛି ଆଉ ଓଡ଼ିଆ ହିସାବରେ ନିଜକୁ ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଅଛି। ଆଜି ଆପଣମାନେ ଜାଣିଥିବେ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆମ ଓଡ଼ିଶାର ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟରେ ପହଞ୍ଚି 16,000 କୋଟି ଟଙ୍କାର ବିକାଶମୂଳକ କାର୍ଯ୍ୟକୁ ଉଦ୍ଘାଟନ କରିବା ସହିତ ଲୋକାର୍ପଣ କରିଛନ୍ତି। ତା ସହିତ ସେ କହିଛନ୍ତି, ଦେଶର ବିକାଶରେ ଓଡ଼ିଶାର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ। ସରକାରୀ କାର୍ଯ୍ୟକ୍ରମ ପରେ ପରେ ସେ ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। ସେଠାରେ ଯେଉଁ ଆମ ଓଡ଼ିଶାର ଜନସାଧାରଣ ଜନସମୂହକୁ ଦେଖି ସେ ବହୁତ ଖୁସି ହୋଇଯାଇଥିଲେ। ଆଉ ପାଖାପାଖି 3 ଲକ୍ଷରୁ ଅଧିକ ଲୋକ ସେଠି ପହଞ୍ଚିବାର ସୂଚନା ମିଳିଛି। ଆଉ ସେ ବିଶାଳ ଜନ ସମୂହକୁ ଦେଖି ସେ ଖୁସିରେ ନିଜକୁ ଅଟକି ପାରିନଥିଲେ। ସେ ଏତେ ଆନନ୍ଦିତ ହୋଇଯାଇଥିଲେ ଓଡ଼ିଶାବାସୀଙ୍କର ଖୁସି, ଯାହାଦ୍ୱାରା ତାର ଭିତରୁ 2 ଜଣ ଛୋଟ ପିଲା ଏକ ଫଟୋ ଧରି ହାତ ଉପରକୁ କରି ରଖିଥିଲେ। ସେଠି ମୋଦି ସାହେବ ତୁରନ୍ତ ଅର୍ଡର ଦେଲେ, ତାଙ୍କର ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କର ଯେଉଁ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଏସ୍ପିଜି କମାଣ୍ଡକୁ କି ଯାଅ, ସେମାନେ ଧରିକି ରହିଛନ୍ତି, ତାଙ୍କ ହାତ ବିନ୍ଧିବ, ତାଙ୍କ ପାଖରୁ ନେଇ ଆସ। ତା ସହିତ ସେ କହିଲେ, ସେ ଫଟୋ ପଛପଟରେ ସେମାନଙ୍କର ଠିକଣା ଦିଅ, ମୁଁ ସେମାନଙ୍କୁ ଚିଠି ଲେଖିବି। ଏଇ ହେଉଛି ମୋଦିଙ୍କର ଭଲ ପାଇବା, ଏଇ ହେଉଛି ମୋଦିଙ୍କର ଲଗାବ, ଏଇ ହେଉଛି ମୋଦିଙ୍କର ପ୍ୟାର। ଏତେ ବଡ଼ ପଦରେ ଥାଇ ମଧ୍ୟ ତାଙ୍କର ଆଜି ବି ଅହଙ୍କାର ନାହିଁ। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସମ୍ମାନ ଦେବା, ଏଇ ହେଉଛି ମୋଦିଜୀଙ୍କର ଖାସିୟତ। ତେଣୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି, ନମସ୍କାର କରୁଛି। ତା ସହିତ ସେ ଯେଉଁ କହିଲେ ନଲ ସେ ଜଲର ବ୍ୟବସ୍ଥା ହେବ, ମାନେ ପାଇପ୍ ଦ୍ୱାରା ଘରେ ଘରେ ପାଣି ପହଞ୍ଚିବ, ନଲ ସେ ଗ୍ୟାସ୍ ହେବ ଆଜ୍ଞା, ପାଇପ୍ ଲାଇନ୍ ଦ୍ୱାରା ଘରେ ଘରେ ଗ୍ୟାସ୍ ପହଞ୍ଚିବ। ତା ସହିତ ସେ ବି କହିଲେ କି ସୋଲାର ସିଷ୍ଟମ ଆସିବ, ସୂର୍ଯ୍ୟ କିରଣରେ ଇଲେକ୍ଟ୍ରି ଉତ୍ପନ୍ନ ହେବ, ଫ୍ରିରେ ବିଜୁଳି ଇଲେକ୍ଟ୍ରି ପାଇବେ। ସେ ଯେଉଁ ବିକାଶ ସ୍ୱପ୍ନ ଦେଖିଛନ୍ତି, ତା ସହିତ ଅଧିକରୁ ଅଧିକ ନିବେଶ ଓଡ଼ିଶାରେ ହେବ, ଔଦ୍ୟୋଗିକ ବନିବ। ଏତେ ଚିନ୍ତାଧାରା, ଏତେ ବିକାଶର ଚିନ୍ତାଧାରା ଯେଉଁ ମୋଦି ସାହେବ ନେଇକି ଆସୁଛନ୍ତି, ଆଉ ସେ ବର୍ତ୍ତମାନ ପିଢ଼ି ସହିତ, ବର୍ତ୍ତମାନ ଯୁବ ସମାଜ ସହିତ ଆଗାମୀ 5 ପିଢ଼ି ପାଇଁ ସେ ବନ୍ଦୋବସ୍ତ କରିବାର ଯେଉଁ ଯୋଜନା ରଖିଛନ୍ତି, ସେଥିରେ ଯେ ସେ କାର୍ଯ୍ୟ କରୁଛନ୍ତି। ଆଉ ଶେଷରେ ସେ କହିକିରି ଗଲେ, ଇଏ ଭଲ ପାଇବା ଭୋଟରେ କନଭର୍ଟ କରି ତାଙ୍କୁ ସାହସ ଦେବା ପାଇଁ, ତାଙ୍କୁ ଭୋଟ ଦ୍ୱାରା ଅଧିକ, ଯେମିତି ସେ କହିଛନ୍ତି ଅବକି ବାର 400 ପାର, ପୁଣି ଥରେ ମୋଦି ସରକାର, ମୋଦି କି ଗ୍ୟାରେଣ୍ଟି, ଆଉ ଆମେ ସମସ୍ତେ ହେଉଛନ୍ତି ମୋଦିଙ୍କ ପରିବାରର ଲୋକ। ଏ ପ୍ରକାର ଯେଉଁ ବିଶ୍ୱାସ ତେବେ ହେବ ଯେବେ ଆମେ ସମସ୍ତେ ମୋଦି ସାହେବଙ୍କର ଭୋଟ ଦେଇ, ମୋଦି ସାହେବଙ୍କୁ ଭୋଟ ଦେଇ ଜୟଯୁକ୍ତ କରି 400ର ଯେଉଁ ଲକ୍ଷ୍ୟ ଅଛି ତାକୁ ଆମେ ଏଚିଭ୍ କରିବା, ତାକୁ ଆମେ ଶୀର୍ଷ ତକ ପହଞ୍ଚାଇବା। ତେବେ ମୋଦି ସାହେବ ଯେଉଁ ପ୍ରକାର ସ୍ୱପ୍ନ ଦେଖିଛନ୍ତି, ଯେଉଁ ପ୍ରକାର ସେ ବିକାଶ ପାଇଁ ଚିନ୍ତା କରିଛନ୍ତି, ତାହା ନିଶ୍ଚୟ ଫଳପ୍ରଦ ହେବ, ଏଥିରେ କିଛି ଭାବିବାର ନାହିଁ। ତା ସହିତ ମୁଁ ଆଉ ଗୋଟିଏ କଥା କହିବି, ଯେତେକ ଭାଇ ଭଉଣୀ, ମା ମାଉସୀ, କର୍ମୀ ସମର୍ଥନ, ମୋଦିଙ୍କୁ ଭଲ ପାଇବା ଲୋକମାନେ ସବୁ ବିଭିନ୍ନ ଜିଲ୍ଲାରୁ ଆସିଥିଲେ, ଯେଉଁମାନେ ବି ଆପଣମାନଙ୍କୁ ନେଇକି ଆସିଥିଲେ, ଆପଣମାନ ଘରେ ପହଞ୍ଚିଲା ପରେ ସେମାନଙ୍କୁ ମୋବାଇଲ ଦ୍ୱାରା ମେସେଜ ହେଉ କି ହ୍ୱାଟ୍ସଅପ୍ ମାଧ୍ୟମରେ ଏତିକି ତାଙ୍କୁ ଖବର ଦେବେ କି ଆମେମାନେ ସୁରକ୍ଷିତ ଭାବରେ ଘରେ ପହଞ୍ଚି ଯାଇଛୁ। କାହିଁକି ନା ଯେପରି ଆପଣମାନେ ଉତ୍ସାହର ସହିତ ଆସିଥିଲେ, ଆମର ବି କର୍ତ୍ତବ୍ୟ ବନୁଛି ଆପଣମାନେ ସୁରକ୍ଷିତ ଭାବରେ ଘରେ ପହଞ୍ଚିଲେ କି ନାହିଁ।
ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଘରେ ପହଞ୍ଚିଲା ପରେ ଯିଏ ବି ଆପଣଙ୍କର ଯାହା ମାର୍ଫତରେ ଆସିଥିବେ, ଯେଉଁ ଟିମ୍ ସହିତ ଆପଣ ଆସିଥିବେ, ସେମାନଙ୍କୁ ଟିକେ ଆପଣ ସୂଚନା ଦେବେ, ଯାହାଦ୍ୱାରା ଆମେ ଶାନ୍ତିରେ ଟିକେ ରହିବୁ। ଆଉ ଆମେ ଆଶା କରୁ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମରେ ଯେତେକ ଦଳୀୟ କାର୍ଯ୍ୟକ୍ରମ ହେବ, ଆହୁରି କେନ୍ଦ୍ରମନ୍ତ୍ରୀ, ଆହୁରି ଆହୁରି ପ୍ରଧାନମନ୍ତ୍ରୀ ବି ଆମ ଓଡ଼ିଶାକୁ ଆସିବେ। ସବୁ କାର୍ଯ୍ୟକ୍ରମରେ ଆପଣ ଆସିବେ, ସହଯୋଗର ହାତ ବଢ଼ାଇବେ। ଆଉ ବିଶେଷ କିଛି କହୁନାହିଁ। ମୋଦି ସାହେବଙ୍କର ଗ୍ୟାରେଣ୍ଟି ଆଉ ଅବକି ବାର 400 ପାର, ପୁଣି ଥରେ ମୋଦି ସରକାର, ପରିବର୍ତ୍ତନ ପଥେ ଓଡ଼ିଶା, 120 ପ୍ଲସ୍ର ଟାର୍ଗେଟ ନେଇ ଇଏ ଅଭିଯାନକୁ ଆମେ ଆଗକୁ ନେବା, ଏଥିରେ ଆମେ କାର୍ଯ୍ୟ କରିବା। ତା ସହିତ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ବାବୁଙ୍କ ହାତମୁଠାକୁ ଟାଣ କରିବା, ମଜବୁତ କରିବା, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ବାବୁଙ୍କ ହାତମୁଠାକୁ ମଜବୁତ କରାଇବା, ତା ସହିତ ଅନ୍ୟ ବରିଷ୍ଠ ନେତା, ବରିଷ୍ଠ ସାଂସଦ, ବିଧାୟକ ସମସ୍ତଙ୍କ ହାତମୁଠାକୁ ଟାଣ କରି ଏଥର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କରିବା ସହିତ ଦିଲ୍ଲୀରେ ତିସରି ବାର ମୋଦି ସାହେବଙ୍କର ସରକାର ହେବ, ଏଥିରେ ସନ୍ଦେହ ନାହିଁ। ଆସନ୍ତୁ ସମସ୍ତେ ଏକ ହୋଇ ମୋଦି ସାହେବଙ୍କର ବାର୍ତ୍ତାକୁ, ମୋଦି ସାହେବଙ୍କର ବିକାଶକୁ, ଘରେ ମୋଦି ସାହେବଙ୍କର ଯୋଜନାକୁ ଘରେ ଘରେ ପହଞ୍ଚାଇବା। ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।